Hello all of you, welcome back to Adarsha Classes. ଆମେ ଅନୁଶୀଳନୀ 1ର ଡିର କୋଶ୍ଚିନ୍ ଆନ୍ସର୍ କରୁଥିଲେ। ଅନୁଶୀଳନୀ 1ର ଡିର କ ବିଭାଗର କୋଶ୍ଚିନ୍ ଆନ୍ସର୍ ସାରି ଦେଇଥିଲେ। ଏବେ ଆମେ 1ର ଡି ଅନୁଶୀଳନୀର ଖ ବିଭାଗର କୋଶ୍ଚିନ୍ ଆନ୍ସର୍କୁ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ଅନୁଶୀଳନୀ 1ର ଡିର ଖ ବିଭାଗର କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବରରେ କୋଶ୍ଚିନ୍ କହିଛି, ତ୍ରିଭୁଜ ABCର ଅନ୍ତଃସ୍ଥ ଏକ ବିନ୍ଦୁ ଓ, ତ୍ରିଭୁଜ ABCର ଅନ୍ତଃସ୍ଥ ଗୋଟେ ବିନ୍ଦୁ ଓ, ଦର୍ଶାଅ ଯେ BOC equal to, ଏଇ କୋଣ ଇକ୍ୱାଲ୍ ଟୁ, ଏଇ କୋଣ equal to M angle BAC ଏଇ କୋଣ, ଏମ୍ ଆଙ୍ଗେଲ ABO ଏଇ କୋଣ ଆଉ ଏମ୍ ଆଙ୍ଗେଲ ACO ଏଇ କୋଣ ବୋଲି ଦର୍ଶାଅ କହିଛି। ବୁଝା ପଡ଼ିଲା? ତ ଦର୍ଶେଇବା। ଦତ୍ତ ଯାହା ଆମର କୋଶ୍ଚିନ୍ରେ ଯାହା ଦେଇଛି ସେଇଟା ଆମ ଦତ୍ତ। ତ୍ରିଭୁଜ ABCରେ ଅନ୍ତଃସ୍ଥ ଏକ ବିନ୍ଦୁ ଓ। ପ୍ରାମାଣ୍ୟ ଆମ କ'ଣ ପ୍ରମାଣ କରିବାକୁ ଦେଇଛି, ସିଏ କ'ଣ ପ୍ରାମାଣ୍ୟ ଲେଖିଥିଲେ, angle BOC equal to angle BAC plus angle ABO plus angle ACO। ଏବେ ଆମେ ଗୋଟେ ଅଙ୍କନ କରିବା। ଅଙ୍କନ କ'ଣ କରିବା ନା ଏ ଓକୁ ଯୋଗ କରିକି AX ଗୋଟେ ଅଙ୍କନ କରିବା। ହେଲା, ଏ ଆଉ ଓକୁ ଯୋଗ କରିକି AX ଗୋଟିଏ ଅଙ୍କନ କରିବା, ଯାହାକି AOX ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ। ତ ଅଙ୍କନ କରିସାରିଲେ ହେଲା। ଏବେ ଆମେ ପ୍ରମାଣ କରିବା। ଦେଖ, ଏଇ ABO ଗୋଟେ ଛୋଟିଆ ତ୍ରିଭୁଜ ଏଇଟା, ହଁ ନା ନାହିଁ? ABO ଗୋଟେ ଛୋଟିଆ ତ୍ରିଭୁଜ, ବୁଝା ପଡ଼ିଲା? ତ ଏ ଟୋଟାଲ ୟାକୁ ଛାଡ଼ିଦିଅ, ୟାକୁ ବିଲକୁଲ ଛାଡ଼ିଦିଅ। କେବଳ ଦେଖ କାହା ଯେ ABO ତ୍ରିଭୁଜ ଦେଖ। ABO ଗୋଟେ ଛୋଟିଆ ତ୍ରିଭୁଜ ଆଉ ଇଏ କ'ଣ ଯେ ଗୋଟିଏ ବହିସ୍ଥ କୋଣ। ଆଙ୍ଗେଲ BOX ଗୋଟେ କ'ଣ? ଆଙ୍ଗେଲ BOX ଗୋଟେ କ'ଣ? ବହିସ୍ଥ କୋଣ। ବୁଝା ପଡ଼ିଲା? ତ ମୁଁ କହିବି BOX ବହିସ୍ଥ କୋଣର ପରିମାଣ କେମିତି ବାହାର କରିବାରେ? କେମିତି ବାହାର କରିବା ନା ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ ବୋଲି ଜାଣିଛେ। ବୁଝା ପଡ଼ିଲା? ତ ତ୍ରିଭୁଜ BOA ରେ ଆଙ୍ଗେଲ BOX ଗୋଟେ କ'ଣ? ବହିସ୍ଥ କୋଣ। ତ ଏଇ କୋଣର ପରିମାଣ ଇକ୍ୱାଲ୍ କେତେ ହେଇଯିବ? ଏଇ ବି କୋଣ ଆଉ ଏଇ କୋଣ ମିଶାଇବାକୁ ପଡ଼ିବ। ତାକୁ ଆମେ ଲେଖିଥିଲେ, କ'ଣ ଲେଖିଲେ? M angle BOX equal to M angle ABO, ABO ଏଇ କୋଣ ପ୍ଲସ୍ ଏମ୍ ଆଙ୍ଗେଲ BAO ଏଇ କୋଣ। ହେଲା, ଲେଖି ସାରିଲେ। ତାପରେ ଠିକ୍ ସେମିତି ତ୍ରିଭୁଜ AOC ଗୋଟେ ଛୋଟିଆ ତ୍ରିଭୁଜ ହେଲା, ଆଉ COX ଗୋଟେ କ'ଣ ଯେ ବହିସ୍ଥ କୋଣ, ହଁ ନା ନାହିଁ? ତ ଏଇ ବହିସ୍ଥ କୋଣର ପରିମାଣ କେମିତି ବାହାର କରିବା ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ବୁଝା ପଡ଼ିଲା? ତାକୁ ଆମେ ଲେଖିଦେଲେ, କ'ଣ ଲେଖିଲେ? M angle COX is equal to M angle ACO plus M angle CAO। ତାକୁ ଆମେ ଲେଖିଦେଲେ। ବୁଝା ପଡ଼ିଲା? ତାପରେ ଏବେ ଆମେ କ'ଣ କରିବା? ଦୁଇଟି ଯାକୁ ମିଶାଇ ଦେବା। ୟାକୁ ସମୀକରଣ I ନେଇଯାଅ, ୟାକୁ ସମୀକରଣ ଡବଲ I ନେଇଯାଅ। ଏବେ I double ଆଇକୁ ମିଶାଇ ଦେବା। ତ ମିଶାଇ ଦିଅ, M angle BOX plus M angle COX, BOX plus COX is equal to ABO BAO ABO BAO plus OCA plus OAC। ମିଶାଇ ଦେଲେ। ତାପରେ ଦେଖ, BOX COX, ଏଠି ଦେଖ, BOX ଏଇ କୋଣ ପ୍ଲସ୍ COX ଏଇ କୋଣ, ଏ ଦୁଇଟା କୋଣ ମିଶିଲେ ଟୋଟାଲ୍ କେତେ ହେବ ରେ ନା BOC କୋଣ ହେବ। ହେଲା, ସେ ଦୁଇଟାକୁ ମିଶେଇ କ'ଣ ଲେଖିଦେଲେ? ଆଙ୍ଗେଲ BOC କୋଣ। ହେଲା, ତାପରେ ABO BAO ଦେଖ, ସରି, BAO ଆଉ CAO, ଏ ଦୁଇଟା କୋଣ ମିଶିଲେ କେତେ ହେଇଯିବ ନା BAC କୋଣ ହେଇଯିବ। ହେଲା, ତାକୁ ଆମେ ଲେଖିଦେଲେ। ହେଲା, କ'ଣ ଲେଖିଲେ? ଦେଖ, ଆଗ ସଜେଇ ଦେବା। Angle BAO plus angle OAC plus angle ABO plus angle ACO। ତ BAO plus OAC ମିଶିଲେ କେତେ ହେଲା? BAC ହେଲା। ସେତେବେଳେ ମୁଁ ବୁଝେଇଥିଲି, ଉପରେ ବୁଝେଇଥିଲି। ହେଲା, ଏଇ ପ୍ରକାର ଅଛି। ତ ଏଇ କୋଣ ଏଇ କୋଣ ମିଶିଲେ କ'ଣ ଟୋଟାଲ୍ ଏଇ କୋଣ ହେଇଯିବ। ହେଲା, ତ ABO AB sorry BAO ଆଉ OAC ମିଶି କେତେ ହେଲା? BAC ହେଲା। ABO କୁ ABO, ACO କୁ ACO। ଅର୍ଥାତ୍ M angle BOC equal to M angle BAC, M angle ABO, M angle ACO। ହେଲା ପ୍ରମାଣିତ। ବୁଝା ପଡ଼ିଲା? ଯାହାକୁ ବୁଝା ପଡ଼ିଲାନି ଆଉ ଥରେ ରିପିଟ୍ କରିକି ଦେଖିନିଅ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରୁ ଦର୍ଶାଅ ଯେ A degree plus B degree is equal to X degree plus Y degree. A degree ଆଉ B degree equal to X degree plus Y degree ବୋଲି ଦର୍ଶା କରିଛି। ହେଲା, ତ ଆମେ ଏଠି କ'ଣ କରିବା? BD ଗୋଟେ ଅଙ୍କନ କରିଦେବା, କର୍ଣ୍ଣ ଗୋଟେ ଅଙ୍କନ କରିଦେବା। ଅଙ୍କନ କରିଦେଲେ। ଏବେ ଦେଖ, ଯେତେବେଳେ ଆମେ BD କର୍ଣ୍ଣ ଅଙ୍କନ କରିଦେଲେ, ଏଇ ଚତୁର୍ଭୁଜ କ'ଣ ହେଲା? ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଗଲା। କ'ଣ କ'ଣ? ତ୍ରିଭୁଜ ADB ଆଉ ତ୍ରିଭୁଜ BD ଆଉ C, ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଗଲା। ବୁଝା ପଡ଼ିଲା? ଦେଖ, ତ୍ରିଭୁଜ BDC, ଏଇ ତ୍ରିଭୁଜରେ ଦେଖ, ତ୍ରିଭୁଜ BDCରେ ଇଏ ଗୋଟେ କ'ଣ ଯେ ବହିସ୍ଥ କୋଣ। ଏଇ ବହିସ୍ଥ କୋଣର ପରିମାଣ କ'ଣ ହେବ ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ। ବାସ୍, ତାକୁ ଆମେ ଲେଖିଦେଲେ। ବହିସ୍ଥ କୋଣର ପରିମାଣ କେତେ? ଏ ଡିଗ୍ରୀ। ତ ତ୍ରିଭୁଜ CBDରେ A degree is equal to ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୋଉଟା କୋଉଟା? M angle CDB, CDB, M angle CBD, CBD। ସେମିତି ତ୍ରିଭୁଜ ADB, ଏଇ ତ୍ରିଭୁଜରେ ଦେଖ, ଇଏ ଗୋଟେ ବହିସ୍ଥ କୋଣ ହେଲା, ଆଙ୍ଗେଲ ବି ଇକ୍ୱାଲ୍ ଟୁ ଏଇ କୋଣ ଆଉ ଏଇ କୋଣ ସହ କ'ଣ ଯେ ସମାନ ହେଇଯିବ। ବୁଝା ପଡ଼ିଲା? ତ ମିଶେଇ ଦେଲେ M angle ADB, ADB ଏଇ କୋଣ, ଏମ୍ ଆଙ୍ଗେଲ ABD ଏଇ କୋଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଇଗଲା। ଏବେ ଆମେ ଏ ଆଉ ବି କୁ ଯୋଗ କରିଦେବା। A plus B equal to ମିଶେଇ ଦିଅ, ABD ହେଲା ଆଉ CBD plus ADB ଆଉ CBD ହେଲା, ମିଶେଇ ଦେଲେ। ତାପରେ ଦେଖ, ଏଇଠି ଦେଖ, ହେଲା, ଦେଖ, ଏଇ କୋଣ ପ୍ଲସ୍ ଏଇ କୋଣ ମିଶିଲେ କେତେ ହେଇଯିବ? ଟୋଟାଲ୍ ଏଇ କୋଣ ହେଇଯିବ, ମାନେ କ'ଣ ୱାଇ ଡିଗ୍ରୀ ହେଇଯିବ। ଠିକ୍ ସେମିତି ଏଇ କୋଣ ଆଉ ଏଇ କୋଣ ମିଶିଲେ ଟୋଟାଲ୍ କେତେ ହେଇଯିବ ନା ଏକ୍ସ ଡିଗ୍ରୀ ହେଇଯିବ। ବାସ୍, ତାକୁ ଆମେ ପକାଇଦେଲେ। ହେଲା, ଏଇ କୋଣ ଏଇ କୋଣ ମିଶି କେତେ? ୱାଇ ଡିଗ୍ରୀ ହେଇଗଲା। ଏଇ କୋଣ ଏଇ କୋଣ ମିଶି କେତେ? ଏକ୍ସ ଡିଗ୍ରୀ ହେଲା। ଅର୍ଥାତ୍ ପ୍ରମାଣିତ, A degree plus B degree is equal to Y degree plus X degree ହେଲା। ଯାହାକୁ ବୁଝା ପଡ଼ିଲାନି, ଦୟାକରିକି ଆଉ ଥରେ ରିପିଟ୍ କରିକି ଦେଖି ନିଅନ୍ତୁ। ଏବେ ଆମେ ଯିବା 6 ନମ୍ବରକୁ। ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ କହିଛି? ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ଏର ସମଦ୍ୱିଖଣ୍ଡକ BD BCକୁ ଡି ବିନ୍ଦୁରେ ଛେଦ କରୁଛି। ଦେଖ, ଆଙ୍ଗେଲ ଏର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡ ମାନେ କ'ଣ? ଏଇ କୋଣ ଯେତିକି, ଏଇ କୋଣ ସେତିକି ହେଲା। ସମଦ୍ୱିଖଣ୍ଡକ ଯିଏକି BCକୁ ଡି ବିନ୍ଦୁରେ ଛେଦ କରୁଛି। ହେଲେ ଦର୍ଶାଅ ଯେ ABC, M angle ABC ଏଇ କୋଣ ହେଲା, ଏଇ କୋଣ ପ୍ଲସ୍ AC, ACE ଏଇ କୋଣ is equal to 2 M angle ADC, ମାନେ ଏଇ କୋଣର ହେଲା, ଏଇ କୋଣର କ'ଣ ଯେ ଦୁଇ ଗୁଣ। ବୁଝା ପଡ଼ିଲା? ତ କରିବା। ଦତ୍ତ କ'ଣ ଦେଇଛି? ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ଏର ସମଦ୍ୱିଖଣ୍ଡକ AD BCକୁ ଡି ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ କ'ଣ ନା ABC plus AC equal to 2 M angle ADC ହେଲା। ଏବେ ଆମେ ପ୍ରମାଣ କରିବା। ପ୍ରମାଣ ଦେଖ, ତ୍ରିଭୁଜ ADCରେ, ଏଇ ADC ତ୍ରିଭୁଜରେ ଦେଖ, AC ଗୋଟେ କ'ଣ ବହିସ୍ଥ କୋଣ। ଏଇ ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ କେତେ ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହ ସମାନ। ବାସ୍, ତାକୁ ଆମେ ଲେଖିଦେଲେ AC ବହିସ୍ଥ କୋଣ equal to ADC plus DAC ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲା। ତାପରେ ଏଇ DAC ମୁଁ ଆଗରୁ ଆମକୁ ଦତ୍ତ କ'ଣ ଦେଇଛି ନା ଆଙ୍ଗେଲ ଏକୁ AD ସମଦ୍ୱିଖଣ୍ଡ କରୁଛି, ମାନେ କ'ଣ ଏଇ କୋଣ ଇକ୍ୱାଲ୍ ଏଇ କୋଣ ହେଲା। DAC equal କେତେ ହେଇଯିବ? BAD ହେଇଯିବ। ତ DAC ଜାଗାରେ ମୁଁ କ'ଣ କଲି? BAD ପକାଇଦେଲି। ବୁଝାପଡ଼ିଲା? ଅର୍ଥାତ୍ ସେ କ'ଣ ହେଇଗଲା ନା ADC plus BAD ହେଇଗଲା। ହେଲା, ୟାକୁ ମନେ ରଖ। ତାପରେ M angle ABC plus M angle AC, ABC plus AC, sorry, ABC plus AC ହେଲା, ଇକ୍ୱାଲ୍ କେତେ ହେବ ନା ABD, ABD। ବୁଝା ପଡ଼ିଲା? ଦେଖ, ଏ ଯେଉଁ ABC ଅଛି, ABC କହିବା ଯାହା, ABD କହିବା ତାହା ଏକା। ବୁଝା ପଡ଼ିଲା? ତାକୁ ଆମେ ଚେଞ୍ଜ କରିଦେଲେ, କ'ଣ କଲେ ନା ABD କରିଦେଲେ ଆଉ ACକୁ AC କରିଦେଲେ। ହେଲା, ABC କହିବା ଯାହା, ABD ମଧ୍ୟ କ'ଣ ସେମ୍, ସମାନ ପରିମାଣ କୋଣ ଦୁଇଟା ଯାକ। ବୁଝା ପଡ଼ିଲା? ତ ତାକୁ ଆମେ ଚେଞ୍ଜ କରି କ'ଣ ଯେ ସି ବଦଳରେ ଡି ଲଗେଇଦେଲେ। ହେଲା, ABD plus AC। ତାପରେ ଦେଖ, ABDକୁ ABD ରଖିଦିଅ। AC equal କେତେ ପାଇଛେ ଏଠି? କେତେ ପାଇଛେ ନା angle ADC plus M angle BAD ପାଇଛେ। ବୁଝା ପଡ଼ିଲା?
AC equal କ'ଣ ପାଇଛେ? M angle ADC plus M angle BAD। ବାସ୍, ତାକୁ ଆମେ ଏଇ AC ଜାଗାରେ ପକେଇଦେଲେ। କ'ଣ ପକେଇଦେଲେ? M angle BAD plus M angle ADC। ବୁଝା ପଡ଼ିଲା? ତାପରେ ଦେଖ, ABD ଆଉ BAD। ଏଇଠି ଦେଖ, ABD ଏଇ କୋଣ ଆଉ BAD ଏଇ କୋଣ, ଏଇ ଦୁଇଟା କୋଣ। ଦେଖ, ଏ ଗୋଟେ ତ୍ରିଭୁଜ, ABD ଗୋଟେ ତ୍ରିଭୁଜ, ଏଇ ADC ଗୋଟେ କ'ଣ ସେଇ ତ୍ରିଭୁଜର ବହିସ୍ଥ କୋଣ। ସେ ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ କେତେ ହେଇଯିବ ନା ଅନ୍ତଃସ୍ଥ କୋଣ ସହ ସମାନ, ମାନେ କ'ଣ BAD plus ABD ସହ ସମାନ। ତ BAD plus ABD equal କେତେ ହେଇଯିବ ନା ADC ହେଇଯିବ। ADC ଗୋଟେ କ'ଣ? ଗୋଟେ ବହିସ୍ଥ କୋଣ। ବାସ୍, ADC ଆମେ ପକେଇଦେଲେ, ADC plus ADC equal to 2 M angle ADC ହେଲା, ପ୍ରମାଣିତ ହେଲା। ଦେଖ, ଏଇଠି ଦେଇଛି angle ABC plus M angle AC equal to 2 M angle ADC, ପ୍ରମାଣିତ। ବୁଝା ପଡ଼ିଲା? ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଛି ଯେ ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ବି 90 ଡିଗ୍ରୀ, ଏମ୍ ଆଙ୍ଗେଲ ବି କେତେ? 90 ଡିଗ୍ରୀ। BD ଲମ୍ବ AC, BD ଲମ୍ବ AC ମାନେ ଏଇ କୋଣ ଯାକ କ'ଣ ହେବ? 90 ଡିଗ୍ରୀ ହେଇଯିବ। ବୁଝା ପଡ଼ିଲା? ପ୍ରମାଣ କର ଯେ ABD is equal to ACB, ABD is equal to ACB, ଏଇ କୋଣ ଇକ୍ୱାଲ୍ ଏଇ କୋଣ ବୋଲି ପ୍ରମାଣ କର କହିଛି। ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ଏବଂ BAD ଏଇ କୋଣ ଇକ୍ୱାଲ୍ ଟୁ DBC, DBC ଏଇ କୋଣ ବୋଲି ପ୍ରମାଣ କର କହିଛି। ତ ପ୍ରମାଣ କରିବା। ଦେଖ, ଆମକୁ ଦତ୍ତ କ'ଣ ଦେଇଛି? ଏମ୍ ଆଙ୍ଗେଲ ବି 90 ଡିଗ୍ରୀ ଆଉ BD କ'ଣ ଯେ AC ପ୍ରତି ଲମ୍ବ, ମାନେ ଏଇ ଦୁଇଟା ମଧ୍ୟ କ'ଣ ହେବ? 90 ଡିଗ୍ରୀ ଲେଖା ହେଇଯିବ। ବୁଝା ପଡ଼ିଲା? ପ୍ରାମାଣ୍ୟ ABD equal to ACB, BAD equal to DBC ହେଲା। ଏବେ ଆମେ ପ୍ରମାଣ କରିବା। ଦେଖ, M angle ABD plus M angle BAD equal to 90 degree। ABD ହେଲା, ABD ଏଇ କୋଣ ପ୍ଲସ୍ BAD ଏଇ କୋଣ is equal to 90 degree। କେମିତି ହେଲା? ଏବେ ତୁମମାନେ କହିବ କେମିତି ହେଲା। ଦେଖ, ଏଇ କୋଣ କେତେ? ଏଇ କୋଣ ପରିମାଣ କେତେ? 90 ଡିଗ୍ରୀ। ଦେଖ, ତ୍ରିଭୁଜ ABD, ଏଇ ତ୍ରିଭୁଜ ଦେଖ, ଗୋଟିଏ କୋଣ 90 ହେଇଗଲା ମାନେ ଆଉ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ କୋଣ 90 ଡିଗ୍ରୀ ହେଲେ ଆଉ ଗୋଟେ କୋଣ କେତେ ହେଇଯିବ? ଆଉ ଦୁଇଟା କୋଣ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ବାସ୍, ତାକୁ ଆମେ ଲେଖିଦେଲେ। କ'ଣ ଲେଖିଦେଲେ? ତ୍ରିଭୁଜ ABDରେ ଆଙ୍ଗେଲ D 90 degree ହେଲେ M angle ABD plus M angle BAD equal କେତେ ହେବ? 90 ଡିଗ୍ରୀ ହେବ। ଓକେ, ତାପରେ ଆଗ ଚିତ୍ର କରିଦେବା। ତାପରେ ଦେଖ, angle BAC plus angle ACB, ଠିକ୍ ସେମିତି DBC ଗୋଟେ ତ୍ରିଭୁଜ, ଇଏ ଯେଉଁ 90 ଡିଗ୍ରୀ ହେଇଗଲା, ତ ଏଇ କୋଣ ଏଇ କୋଣ ମିଶିଲେ କେତେ 90 ଡିଗ୍ରୀ ହେବ? ବାସ୍, ତାକୁ ଆମେ ପକେଇଦେଲେ। ବୁଝା ପଡ଼ିଲା? ଆଉ କ'ଣ? ABC equal କେତେ? 90 ଡିଗ୍ରୀ। ଏଇଟା ମୁଁ ଦତ୍ତର ଦେଇଛି। ହେଲା ତ? ଦେଖ, ABC equal 90 degree ହେଲେ କ'ଣ BAD ଆଉ DCB ଏଇ ଦୁଇଟା ମଧ୍ୟ କ'ଣ ହେବ? 90 ଡିଗ୍ରୀ ହେବ। କାରଣ ABC ଗୋଟେ ତ୍ରିଭୁଜ, ଆଙ୍ଗେଲ ବି କୋଣ 90 ଡିଗ୍ରୀ ହେଇଗଲା, ତ ଆଉ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ପକେଇଦେଲେ। ତାପରେ ଦେଖ, M angle BAD plus M angle, sorry, M angle ABD plus M angle BAD equal to M angle BAD plus M angle DCB ହେଲା। ABD ଆଗେ ଯାହା ଆମେ କାଟିଥିଲେ 90 ଡିଗ୍ରୀ, ବୁଝା ପଡ଼ିଲା? ୟାକୁ ୟାକୁ ଆଉ କ'ଣ କଲେ? ୟାକୁ, ଏ ଦୁଇଟା କ'ଣ ଯେ ସମାନ କରିଦେଲେ। ବୁଝା ପଡ଼ିଲା? ୟାକୁ ସମି I ଦେଇଦିଅ, ନହେଲେ ୟାକୁ ସମି I ଦେଇଦିଅ, ସହଜ ହେବ। ୟାକୁ ସମି ଡବଲ୍ I ଦେଇଦିଅ, ହେଲା। ୟାକୁ ସମି ଟ୍ରିପଲ୍ I ଦେଇଦିଅ, ହେଲା। ତ ସମି I triple ଆଇକୁ ସମାନ କରିଦେଲେ, ସମାନ କରିଦେଲୁ। ଏପଟେ BAD BAD କଟିଗଲା, ଆଉ କ'ଣ ରହିଲା? ABD is equal to DCB ରହିଲା, ହେଲା। ତାପରେ ସେମିତି ABD equal to ACB ହେଲା। ABD equal କେତେ? ACB। ଇଏ ପ୍ରମାଣିତ ହେଇଗଲା। ତାପରେ ABD plus BAD equal 90 degree, ACB plus DBC equal to 90 degree। ସମି ଦେଖ, ସମି ଡବଲ୍ I, ସରି ଟିକେ ରୁହ, ସମି I ଆଉ ସମି ଡବଲ୍ ଆଇକୁ ହେଲା। ଦେଖ, ABD plus BAD equal 90 degree, ACB plus DBC equal to 90 degree। ଦୁଇଟା ଯାକ ସମାନ ହେଇଯିବ। 90 90 ଯେହେତୁ ଅଛି, ଦୁଇଟା ଯାକ କ'ଣ ସମାନ ହେଇଯିବ? ସମାନ ହେଇଗଲା। ତ ଉଭୟ ପାର୍ଶ୍ୱରେ କ'ଣ ଯେ ଉଭୟ ପାର୍ଶ୍ୱ କ'ଣ ହେଲା? DBC ଆଉ BAD କଟିଗଲା, କାହିଁକିନା ଏଇଟା ଆମକୁ ସମାନ ଦେଇଛି। ହେଲା, ADB equal to DCB, ବାସ୍ ସେ ଦୁଇଟା କଟିଗଲା। ଆଉ କ'ଣ ରହିଲା? BAD equal to DBC। ହେଲା ପ୍ରମାଣିତ। ବୁଝା ପଡ଼ିଲା? ଆଉ ଥରେ କହିଦେଉଛି, ଦେଖ। ଦେଖ, ସମି ଆଇରେ କ'ଣ କାଢ଼ିଲେ ନା ABD plus D BDA, sorry, ହଁ, BAD equal to 90 degree ବାହାର କଲେ। ତାପରେ ସମି ଡବଲ୍ ଏରେ କ'ଣ ବାହାର କଲେ ନା BAC is equal to ACB is equal to 90 degree। ତାପରେ ସମି ଟ୍ରିପଲ୍ ଏରେ କ'ଣ ବାହାର କଲେ? BAD plus DCB equal to 90 degree। ପ୍ରଥମ କ'ଣ କଲେ? ସମି I double ଏକୁ ସମାନ କରିଦେଲେ। ସମାନ କରିଦେଲେ କ'ଣ ପାଇଲେ ନା ABD is equal to DCB। ହେଲା, ଅର୍ଥାତ୍ ABD equal to ACB। DCB କହିବା ଯାହା, ACB କହିବା ତାହା। ବୁଝାଗଲା? ପ୍ରମାଣିତ। ତାପରେ ABD plus BAD equal to 90 degree, ACB plus DBC equal to 90 degree, ଦୁଇଟି ଯାକ ସମାନ କରିଦେଲେ। ଉଭୟ ପାର୍ଶ୍ୱରେ କ'ଣ ଯେ ଯେହେତୁ ABD equal to ACB ଅଛି, ଉଭୟ ପାର୍ଶ୍ୱ କ'ଣ ଯେ ABD ACB କଟିଗଲା। ଆଉ କ'ଣ ରହିଲା? BAD is equal to DBC। ହେଲା, BAD equal to DBC ପ୍ରମାଣିତ। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ତ୍ରିଭୁଜ ABCରେ D ସମାନ୍ତର BC, D ସହ କ'ଣ ଯେ BC ସମାନ୍ତର ଅଛି। ABC equal to 60 degree ଆଉ DEC equal to 135 degree ହେଲେ ଆଙ୍ଗେଲ ଏର ପରିମାଣ କେତେ ସ୍ଥିର କର। ତ ଦେଖ, ଏଇ ଦୁଇଟା ବାହୁ କ'ଣ ସମାନ୍ତର ଅଛି, ଡି ସହ କ'ଣ BC ସମାନ୍ତର। ଇଏ ଗୋଟେ ଛେଦକ ଛେଦ କରୁଛି, ତ ଏଇ କୋଣ ଏଇ କୋଣ କ'ଣ ଯେ ପରସ୍ପର ଅନୁରୂପ କୋଣ ହେଇଯିବ। ତ ଏଇ କୋଣ 60 ହେଲେ ଏଇ କୋଣ ମଧ୍ୟ କେତେ ହେଇଯିବ? 60 ହେଇଯିବ ବା 60 ହେଇଗଲା। ତାପରେ ତ୍ରିଭୁଜ AD ଗୋଟେ କ'ଣ ଯେ ତ୍ରିଭୁଜ ADରେ angle A, sorry, angle DEC ଗୋଟେ କ'ଣ ବହିସ୍ଥ କୋଣ। ତ ଏଇ ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ କେତେ ହେଇଯିବ ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହ ସମାନ। ବୁଝାଗଲା? ଅର୍ଥାତ୍ DEC equal କେତେ ହେଇଯିବ? Angle A plus angle ADE ହେଇଯିବ। ହେଲା, DEC equal angle A plus angle ADE। Angle A କେତେ ଜାଣିନେ, AD କେତେ 60 ଡିଗ୍ରୀ ପକେଇଦେଲେ। ବୁଝା ପଡ଼ିଲା? ଆଙ୍ଗେଲ ଏ ଇକ୍ୱାଲ୍ ଟୁ 135 ମାନେ 60 ଡିଗ୍ରୀ ଇକ୍ୱାଲ୍ କେତେ? 75 ଡିଗ୍ରୀ। ତ ଆଇଲା ଆଙ୍ଗେଲ ଏ କେତେ? 75 ଡିଗ୍ରୀ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଅନୁଶୀଳନୀ 1ର ଡିର ଖ ବିଭାଗ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ିନି, ଯେଉଁ ନମ୍ବର ବୁଝା ପଡ଼ିନି, ଦୟାକରି ମୋତେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।